ଜଟିଳ ହେଉଛି ଶ୍ରୀଲଙ୍କା ସଙ୍କଟ। ସାରା ଦେଶରେ ଜାରି ରହିଛି ଜୋରଦାର ଆନ୍ଦୋଳନ। ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ଦେଶ ଛାଡ଼ି ପଳାଇବା ପରେ ଶ୍ରୀଲଙ୍କାରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ରନିଲ ବିକ୍ରମାସିଂଘେ। ଶ୍ରୀଲଙ୍କା ରାଷ୍ଟ୍ରପତି କିଛି ଦିନ ପୂର୍ବରୁ ଘୋଷଣା କରିଥିଲେ ଯେ ସେ 13 ଜୁଲାଇରେ ନିଜ ପଦରୁ ଇସ୍ତଫା ଦେବେ। ତେବେ ଗତ ରାତିରେ ସେ ମାଲଦ୍ୱୀପ ପଳାୟନ କରିଛନ୍ତି ବୋଲି ଖବର ଆସୁଛି। ଏବେ ତାଙ୍କ ଇସ୍ତଫା ନେଇ ପ୍ରଶ୍ନ ମଧ୍ୟ ଉଠିଛି। ପରିବାରକୁ ସୁରକ୍ଷିତ ଭାବେ ଦେଶ ବାହାରକୁ ଯିବାକୁ ଦିଆ ନଗଲେ ରାଷ୍ଟ୍ରପତି ପଦରୁ ଇସ୍ତଫା ଦେବେ ନାହିଁ ବୋଲି ପୂର୍ବରୁ ସୂଚନା ଦେଇଥିଲେ ଗୋଟାବାୟା। ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ ରନିଲ ବିକ୍ରମାସିଂଘେଙ୍କୁ ଦେଶର କାର୍ଯ୍ୟକାରୀ ରାଷ୍ଟ୍ରପତି କରାଯାଇଛି। ସେ ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ଆଉ ଏହି ସମୟରେ କଲମ୍ବୋରେ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ଓ ପ୍ରଧାନମନ୍ତ୍ରୀ ରନିଲ ବିକ୍ରମାସିଂଘେଙ୍କ ଇସ୍ତଫା ଦାବିରେ ସଂସଦ ଅଭିମୁଖେ ହଜାର ହଜାର ଆନ୍ଦୋଳନକାରୀ ରାଷ୍ଟ୍ରପତିଙ୍କ ବାସଭବନକୁ ପଶିଛନ୍ତି, ସେଠି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ରାଷ୍ଟ୍ରପତିଙ୍କ ପଳାୟନ ପରେ କଲମ୍ବୋରେ ହଜାର ହଜାର ସଂଖ୍ୟାରେ ବିକ୍ଷୋଭକାରୀ ସଂସଦ ଭବନ ସହିତ ପ୍ରଧାନମନ୍ତ୍ରୀଙ୍କ ଆବାସ ମଧ୍ୟ ଘେରାଉ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ବାସଭବନ ବାହାରେ ବିକ୍ଷୋଭକାରୀ ଏକାଠି ହୋଇଛନ୍ତି। ଏଭଳି ପରିସ୍ଥିତିରେ ସେମାନଙ୍କୁ ହେଲିକପ୍ଟର ମାଧ୍ୟମରେ ନଜର ରଖାଯାଉଛି। ପ୍ରଧାନମନ୍ତ୍ରୀଙ୍କ ବାସଭବନ ଏବଂ ସଂସଦରେ ବାୟୁସେନା ହେଲିକପ୍ଟର ବୁଲୁଛି। ପ୍ରତିବାଦକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀଙ୍କ ବାସଭବନ ବାହାରେ ବହୁ ସଂଖ୍ୟକ ସୈନ୍ୟ ମଧ୍ୟ ମୁତୟନ କରାଯାଇଛି। ଉଗ୍ର ଭିଡ଼କୁ ହଟାଇବା ପାଇଁ ତାଙ୍କ ଉପରେ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରୁଛି ପୋଲିସ। ପୂର୍ବରୁ ପ୍ରଧାନମନ୍ତ୍ରୀ ରନିଲ ବିକ୍ରମାସିଂଘେଙ୍କ ଘରେ ଲୋକେ ନିଆଁ ଲଗାଇ ଦେଇଥିବା ବେଳେ ଗତ ସପ୍ତାହରେ ରାଷ୍ଟ୍ରପତି ଭବନକୁ କବ୍ଜା କରିନେଇଥିଲା ଆନ୍ଦୋଳନକାରୀ। ଆଉ ଏବେ ସଂସଦ ଭବନ ଅଭିମୁଖେ ଆନ୍ଦୋଳନକାରୀ ମାଡ଼ି ଚାଲିବା ପରେ ପ୍ରଶାସନର ଚିନ୍ତା ବଢ଼ିଯାଇଛି। ଦେଶରେ ଜାରି ରାଜନୈତିକ ଅସ୍ଥିରତା ଭିତରେ ବୁଧବାର ଶ୍ରୀଲଙ୍କାର ସରକାରୀ ଟିଭି ଚ୍ୟାନେଲ ରୂପବାହିନୀକୁ ଦଖଲକୁ ନେଇଥିଲା ଆନ୍ଦୋଳନକାରୀ। ଦେଖିବାକୁ ମିଳି ଜଣେ ଆନ୍ଦୋଳନକାରୀ ଏକ ସରକାରୀ ଟିଭି ଚ୍ୟାନେଲରେ ଆଙ୍କର ଭାବେ ବସି ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ଏହାପରେ ଚ୍ୟାନେଲ କର୍ତ୍ତୃପକ୍ଷ ଟିଭି ଅନ୍ ଏୟାରକୁ, ଯେଉଁ ଟିଭି ଅନ୍ ଏୟାର ରହୁଥିଲା, ସରକାରୀ ଟିଭି ଯେଉଁ ଥିଲା, ତାକୁ ପ୍ରସାରଣକୁ ବନ୍ଦ କରିଛନ୍ତି। ଯେତେବେଳେ ସାଧାରଣ ଲୋକ ଆଙ୍କର ଭଳି ସେଠି ଦେଶବାସୀଙ୍କୁ ନ୍ୟୁଜ୍ କହୁଛନ୍ତି, ସ୍ଥିତି କହୁଛନ୍ତି, ସେତେବେଳେ ଏଭଳି ସ୍ଥିତି ହେଇଛି ଏବଂ ସେମାନେ ବନ୍ଦ କରିଛନ୍ତି। ତେବେ ଗତ ରାତିରେ ଶ୍ରୀଲଙ୍କା ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ପତ୍ନୀ ଏବଂ ଦୁଇ ଜଣ ଅଙ୍ଗରକ୍ଷୀଙ୍କ ସହ ମାଲଦ୍ୱୀପ ପଳାୟନ କରିଛନ୍ତି ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ। ଆଜି ଗୋଟାବାୟାଙ୍କ ପଦରୁ ସେ ଇସ୍ତଫା ଦେଇଥାନ୍ତେ ରାଷ୍ଟ୍ରପତି ପଦରୁ, କିନ୍ତୁ ଇସ୍ତଫା ଦେଲେ ନାହିଁ। ଏବେ ଗୋଟାବାୟା କେଉଁଠି ତାହା ବଡ଼ ପ୍ରଶ୍ନ। କେମିତି ସେ ଫେରାର ହେଲେ ଏବଂ ବର୍ତ୍ତମାନ କ'ଣ କ'ଣ କରିପାରନ୍ତି ତଥ୍ୟ ମଧ୍ୟ ବୁଝିବାକୁ ଚେଷ୍ଟା କରିବା। ବିନା ଇସ୍ତଫାରେ ମାଲଦ୍ୱୀପ ପଳାୟନ କରିଛନ୍ତି ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ। ମାଲଦ୍ୱୀପ ପଳାୟନ କରିଛନ୍ତି। ଗତ ରାତିରେ ସ୍ତ୍ରୀ ଏବଂ ଦୁଇ ଜଣ ଅଙ୍ଗରକ୍ଷୀଙ୍କ ସହ ସେ ମାଲଦ୍ୱୀପ ପଳାୟନ କରିଥିବା ଖବର ଆସୁଛି। କଲମ୍ବୋ ଛାଡ଼ି ମାଲଦ୍ୱୀପ୍ସରେ ଅଟକ ରହିଛନ୍ତି ଗୋଟାବାୟା। କୁହାଯାଉଛି ଅଟକ ରଖାଯାଇଛି ତାଙ୍କୁ ମାଲଦ୍ୱୀପ୍ସରେ। ତେବେ ଏବେ ଖୋଜୁଛନ୍ତି ନୂଆ ଠିକଣା। ସିଏ ମାଲଦ୍ୱୀପ୍ସରେ ତ ଅଛନ୍ତି, କିନ୍ତୁ ସେଠି ସେ ରାଜନୈତିକ ପାଇବେ କି, ସୁରକ୍ଷା ପାଇବେ କି? ଗୋଟାବାୟା ଦେଶ ଛାଡ଼ି ନେଇ ଆନ୍ଦୋଳନକାରୀ ନାରାଜ। ଯେତେବେଳେ ସେ ଦେଶ ଛାଡ଼ିଲେ ଆନ୍ଦୋଳନକାରୀ ନାରାଜ ଅଛନ୍ତି। ଫେରାର ହେବାକୁ ଆନ୍ଦୋଳନକାରୀ ଦାବି କରିଛନ୍ତି, ତାଙ୍କୁ ଫେରାଇ ଦିଅ, ଗୋଟାବାୟାଙ୍କୁ ଫେରାଇ ଦିଅ, ଯୋଉଠି ବି ସେ ଅଛନ୍ତି ତାଙ୍କୁ ଫେରାଅ। ମାଲଦ୍ୱୀପ ରାଷ୍ଟ୍ରପତିଙ୍କ ଘର ବାହାରେ ଜୋରଦାର ବିରୋଧ ପ୍ରଦର୍ଶନ କରାଯାଉଛି। ମାଲଦ୍ୱୀପ ଗୋଟାବାୟାଙ୍କୁ ରାଜନୈତିକ ଶରଣ ଦେବାକୁ ମନା କରିଛି, ଇଏ ହେଉଛି ବର୍ତ୍ତମାନ କଥା। ଏବଂ ମାଲଦ୍ୱୀପରୁ ଗୋଟାବାୟା ଦୁବାଇ ଯାଇପାରନ୍ତି, ଆଲୋଚନା ହେଉଛି ଦୁବାଇ ଯାଇପାରନ୍ତି, ଚର୍ଚ୍ଚା ଅଛି ଯେ ଦୁବାଇରେ ହୁଏତ ଶରଣ ନେଇପାରନ୍ତି। ସିଙ୍ଗାପୁରକୁ ରାଜନୈତିକ ଶରଣ ମାଗିଛନ୍ତି ଗୋଟାବାୟା। ତେବେ ଆଉ ଏକ ବଡ଼ କଥା ହେଲା, ସିଙ୍ଗାପୁର ଗୋଟାବାୟାଙ୍କୁ ରାଜନୈତିକ ଶରଣ ଦେଇଥିବା ଏବେ ଚର୍ଚ୍ଚା ହେଉଛି, ରାଜନୈତିକ ଭାବରେ ଚର୍ଚ୍ଚା ଯେ ହୁଏତ ସିଙ୍ଗାପୁର ଶରଣ ଦେଇଛି। ଶ୍ରୀଲଙ୍କାରେ ଜାରି ହେଇଛି ଜରୁରୀ ପରିସ୍ଥିତି, ଏମର୍ଜେନ୍ସି ଲାଗିସାରିଛି। ଜୁଲାଇ 20ରେ ରାଷ୍ଟ୍ରପତି ନିଯୁକ୍ତି ନେଇ ପ୍ରକ୍ରିୟା ଜାରି, ଇଏ ମଧ୍ୟ ଗୋଟେ ବଡ଼ କଥା। ଜୁଲାଇ 20ରେ ରାଷ୍ଟ୍ରପତି ନିର୍ବାଚନ ପ୍ରକ୍ରିୟା ଜାରି ହେଇଛି ଏବଂ ୟା ଭିତରେ କୁହାଯାଉଛି ସିଙ୍ଗାପୁରରେ ସେ ଶରଣ ମାଗିଛନ୍ତି ଏବଂ ସିଙ୍ଗାପୁର ମଧ୍ୟ ରାଜି ହେଇଛି ତାଙ୍କୁ ରାଜନୈତିକ ଶରଣ ଦେବା ପାଇଁ ଗୋଟାବାୟା ରାଜପକ୍ଷଙ୍କୁ। ଇଏ ହେଉଛି ବର୍ତ୍ତମାନ କଥା। ତେବେ ଶ୍ରୀଲଙ୍କାର ଅରାଜକତା ଏବେ ଚରମ ସୀମାରେ। ରାଜଧାନୀ କଲମ୍ବୋର ବର୍ତ୍ତମାନ ଯାହା ସ୍ଥିତି ରହିଛି, ରାଜରାସ୍ତାରେ ପ୍ରଦର୍ଶନକାରୀ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ଦେଶରୁ ଖସି ପଳାଇବା ପରେ ଆକ୍ରୋଶ ଆଉ ହିଂସା ଥମିବା ପରିବର୍ତ୍ତେ ବଢ଼ିବାରେ ଲାଗିଛି। ଶ୍ରୀଲଙ୍କା ଛାଡ଼ି ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ମାଲଦ୍ୱୀପରେ ପହଞ୍ଚିଥିବା ଖବର ପ୍ରଚାର ହେବା ପରେ ଆହୁରି ଉଗ୍ର ହୋଇଛନ୍ତି ବିକ୍ଷୋଭକାରୀ ଏବଂ ଗୋଟାବାୟା ରାଜପକ୍ଷେ ମାଲଦ୍ୱୀପରେ ଏବେ ସିଙ୍ଗାପୁର ଖସି ପଳାଇବାକୁ ଉଦ୍ୟମ ଅଛନ୍ତି ବୋଲି କୁହାଯାଉଛି ଏବଂ କୁହାଯାଉଛି ସିଙ୍ଗାପୁର ମଧ୍ୟ ରାଜି ହେଇଛି ତାଙ୍କୁ ଶରଣ ଦେବା ପାଇଁ, ରାଜନୈତିକ ଶରଣ ଦେବା ପାଇଁ। ଦେଖନ୍ତୁ ରିପୋର୍ଟ। ଶ୍ରୀଲଙ୍କା ସଡ଼କରେ ସଂଗ୍ରାମ, ଶ୍ରୀଲଙ୍କାରେ ଅରାଜକତା ଏବେ ଚରମ ସୀମାରେ। ରାଜଧାନୀ କଲମ୍ବୋର ରାଜରାସ୍ତାରେ ପ୍ରଦର୍ଶନକାରୀ ଖୁବ୍ ଉତ୍ପାତ କରୁଛନ୍ତି। ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ଦେଶରୁ ଖସି ପଳାଇବା ପରେ ଆକ୍ରୋଶ ଓ ହିଂସା ଥମିବା ପରିବର୍ତ୍ତେ ବଢ଼ିବାରେ ଲାଗିଛି। ଶ୍ରୀଲଙ୍କା ଛାଡ଼ି ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ମାଲଦ୍ୱୀପରେ ପହଞ୍ଚିଥିବା ଖବର ପ୍ରଚାର ହେବା ପରେ ଉଗ୍ର ହୋଇଛନ୍ତି ଶ୍ରୀଲଙ୍କାର ଜନତା। କୁହାଯାଉଛି ରାଷ୍ଟ୍ରପତି ମାଲଦ୍ୱୀପରୁ ଏବେ ସିଙ୍ଗାପୁର ଖସି ପଳାଇବା ଉଦ୍ୟମରେ ଅଛନ୍ତି। ଏଭଳି ପରିସ୍ଥିତିକୁ ଦେଖି ପ୍ରଧାନମନ୍ତ୍ରୀ ରନିଲ ବିକ୍ରମାସିଂଘେ ଦେଶର ଏମର୍ଜେନ୍ସି ବା ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି।
ଲୋକଙ୍କ ଭିତରେ ଆକ୍ରୋଶ ଏତେ ବଢ଼ିଯାଇଛି ଯେ ଉତ୍ତ୍ୟକ୍ତ ଜନତା ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ପଶି ଖୁବ୍ ଉତ୍ପାତ କରିଛନ୍ତି। କବ୍ଜା କରିନେଇଛନ୍ତି ପ୍ରଧାନମନ୍ତ୍ରୀଙ୍କ ଆବାସ। ପିଏମ୍ ହାଉସ୍ ଉପରେ ଶ୍ରୀଲଙ୍କାର ପତାକା ଉଡ଼ାଇଛନ୍ତି। ସେପଟେ ଶ୍ରୀଲଙ୍କାର ନ୍ୟାସନାଲ ଟିଭି ରୂପବାହିନୀର ଷ୍ଟୁଡିଓକୁ ମଧ୍ୟ ଅକ୍ତିଆର କରିନେଇଛନ୍ତି ଉତ୍ତ୍ୟକ୍ତ ଜନତା। ଏଭଳି ସ୍ଥିତିରେ ନ୍ୟାସନାଲ ଟିଭି ଅଫ୍ ଏୟାର ହୋଇଯାଇଛି। ହଜାର ହଜାର ସଂଖ୍ୟାରେ ଲୋକେ ସଂସଦ ଭବନ ଅଭିମୁଖେ ମାର୍ଚ୍ଚ କରୁଥିବା ଦେଖିବାକୁ ମିଳିଛି। ସେପଟେ ଶ୍ରୀଲଙ୍କାର ସେନା ନିଜ ଦେଶର ନାଗରିକଙ୍କ ଉପରେ ଅସ୍ତ୍ର ଚଳାଇବାକୁ ପସନ୍ଦ କରେନି, ବରଂ ଅସ୍ତ୍ର ଛାଡ଼ି ଦେଇଛି ସେନା। ଏହା ସତ୍ତ୍ୱେ ଅନେକ ସ୍ଥାନରେ ପ୍ରଦର୍ଶନକାରୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ମାଡ଼ଗୋଳ ହୋଇଛି। ଡଜନ ସଂଖ୍ୟାରେ ଲୋକେ ଆହତ ହୋଇଥିବା ଖବର ମଧ୍ୟ ମିଳିଛି।
See here, the people of Sri Lanka, they just claim they occupy the Prime Minister's office. So there was a deal going on that these Prime Minister and the President, they were conspiring against the people, and they promised to, especially the President, promised to resign on 13th of July, but he didn't do that. So you can see that people are so angry and frustrated with the system, with the President's decision. So they just occupied Prime Minister's office.
It's a huge victory for us because we are waiting for a long time for the victory. This is people's power, 100% people's power. We did very hard to get this opportunity to see this location. Also, the peoples, you can see how much people's here. The government of Sri Lanka, they did very, very dangerous things. So peoples are coming here to punish them and take the power of peoples ourselves.
ଦେଶ ଛାଡ଼ି ଖସି ପଳାଇଥିବା ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ଏଯାଏ ଇସ୍ତଫା ଦେଇନାହାନ୍ତି। ଦେଶ ଛାଡ଼ିବା ପୂର୍ବରୁ ନିଜ ସ୍ଥାନରେ ପ୍ରଧାନମନ୍ତ୍ରୀ ରନିଲ ବିକ୍ରମାସିଂଘେଙ୍କୁ କାର୍ଯ୍ୟକାରୀ ରାଷ୍ଟ୍ରପତି ବନାଇଛନ୍ତି। ଏଥିପାଇଁ ଶ୍ରୀଲଙ୍କା ଜନତାଙ୍କ ମଧ୍ୟରେ ଖୁବ୍ ଆକ୍ରୋଶ କ୍ଷୋଭ ବଢ଼ିଯାଇଛି। ସେମାନେ ପ୍ରଧାନମନ୍ତ୍ରୀ ରନିଲ ବିକ୍ରମାସିଂଘେଙ୍କ ଇସ୍ତଫା ଦାବି କରିଛନ୍ତି।
I think this is good for Sri Lanka. This revolution is very good for us because now most corrupted politician has been left at. Some people are left at countries and some people are hiding. So I don't think they can be hiding anymore. So people are now gathering together without considering their religious matters, their nations. All are considered into one flag. They came to under one flag. So everyone comes and everyone fighting for their freedom. So if you go to outside, so you can see fuel queues is there, and lot of foods are lack of foods, and I don't think they can be keep their powers anymore.
ଏହା ଭିତରେ ଶ୍ରୀଲଙ୍କାର ଜନତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ଶ୍ରୀଲଙ୍କାର ସ୍ଥିତି ସୁଧାରିବା ଲାଗି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହଯୋଗ ଅତ୍ୟନ୍ତ ଜରୁରୀ ବୋଲି ସେମାନେ କହିଛନ୍ତି। ନଚେତ୍ ଶ୍ରୀଲଙ୍କାର ସ୍ଥିତି ଆହୁରି ବିଗିଡ଼ିଯିବ।
Now we are the Sri Lankan. Now we have shown to the Ranil Wickremesinghe who are the Sri Lankan. So just think, when you don't have milk powder to feed your child, when you don't have gas to cook to your children, and when you don't have petrol to take your sick loved one to the hospital, how the anchor will come out? So we have some point to break the anchor.
ସେପଟେ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ଶ୍ରୀଲଙ୍କା ଛାଡ଼ି ଖସି ପଳାଇବା ଘଟଣାକୁ ନେଇ ଭିନ୍ନ ଭିନ୍ନ କଥା ଚର୍ଚ୍ଚା ହେଉଛି। ଶ୍ରୀଲଙ୍କା ଏୟାରଫୋର୍ସ ରାଷ୍ଟ୍ରପତି ଗୋଟାବାୟାଙ୍କୁ ଖସାଇବାରେ ପ୍ରମୁଖ ଭୂମିକା ନିଭାଇଥିବା କୁହାଯାଉଛି। ଶ୍ରୀଲଙ୍କା ଏୟାରଫୋର୍ସ ଗୋଟାବାୟାଙ୍କ ପରିବାରକୁ ଖସାଇବା ଲାଗି ଏକ ଏୟାରକ୍ରାଫ୍ଟ ଦେଇଥିବା କଥା ସ୍ପଷ୍ଟ ହୋଇଛି। ଗତ 8 ତାରିଖରୁ ରାଷ୍ଟ୍ରପତି ଗୋଟାବାୟା ରାଜଧାନୀ କଲମ୍ବୋରୁ କେଉଁଆଡ଼େ ଖସି ପଳାଇଥିଲେ। ସେବେଠୁ ତାଙ୍କର ଦେଖାଦର୍ଶନ ନଥିଲା। ଗତକାଲି ଅର୍ଥାତ୍ 12 ତାରିଖରେ ନୌସେନାର ଜାହାଜରେ ସେ ପ୍ରଥମେ ଖସିବାକୁ ଉଦ୍ୟମ କରୁଥିଲେ, କିନ୍ତୁ ସଫଳ ହୋଇନଥିଲେ। ତେବେ ରାଷ୍ଟ୍ରପତି ଗୋଟାବାୟା ନିଜେ ଦେଶ ଛାଡ଼ି ଚାଲିଗଲେ ନା ତାଙ୍କୁ ଖସାଇ ଦିଆଗଲା, ତାହାକୁ ନେଇ ମଧ୍ୟ ନାନା ପ୍ରକାର କଥା ଶ୍ରୀଲଙ୍କାର ଚର୍ଚ୍ଚା ଚାଲିଛି। ଏମିତିକି ଭାରତୀୟ ସେନା ତାଙ୍କୁ ଖସାଇବାରେ ବଡ଼ ଭୂମିକା ନେଇଥିବା କଥା ମଧ୍ୟ ଅଭିଯୋଗ ହୋଇଛି, ଯାହାକୁ ଭାରତ ସରକାର ଅସ୍ୱୀକାର କରିଛନ୍ତି। ଏଥିରେ ଭାରତ ସରକାରଙ୍କ କୌଣସି ଭୂମିକା ନାହିଁ ବୋଲି ସ୍ପଷ୍ଟ କରିଦିଆଯାଇଛି। Bureau report, News 7। ତେବେ ଗୋଟାବାୟା ରାଜପକ୍ଷେ ଖସି ଯାଆନ୍ତୁ ବା ତାଙ୍କୁ ଖସି ଦିଆଯାଉ, ମୋଟାମୋଟି କଥା ସେ ଯାଇସାରିଛନ୍ତି ଏବଂ ବର୍ତ୍ତମାନ ସେ କେଉଁଠି ଶରଣ ନେଇଛନ୍ତି ସିଏ ହେଉଛି ପରବର୍ତ୍ତୀ କଥା, ଏବଂ ତାପରେ ଶ୍ରୀଲଙ୍କାର ବର୍ତ୍ତମାନ ସ୍ଥିତି କ'ଣ ହେବ ଇଏ ଆଉ ଗୋଟେ କଥା। ବର୍ତ୍ତମାନ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା ଶ୍ରୀଲଙ୍କାର ଏ ଯେଉଁ ସ୍ଥିତି ଜାରି ରହିଛି ୟା ପଛରେ କ'ଣ ହେଇପାରେ। କେବେ କେବେ ଏମର୍ଜେନ୍ସି ଲାଗିଛି ଶ୍ରୀଲଙ୍କାରେ? ଏମର୍ଜେନ୍ସି କିଛି ନୂଆ କଥା ନୁହେଁ, ପୂର୍ବରୁ ମଧ୍ୟ ଅନେକ ଥର ଏମର୍ଜେନ୍ସି ଲାଗି ସାରିଛି। 1958ରେ ପ୍ରଥମ ଥର ଲାଗି ଶ୍ରୀଲଙ୍କାରେ ଏମର୍ଜେନ୍ସି ଲାଗିଥିଲା।
ସିଂହଳୀ ଭାଷା ପଲିସିକୁ ନେଇ ଲାଗିଥିଲା ଏମର୍ଜେନ୍ସି। ଶ୍ରୀଲଙ୍କାର ଭାଷା ସିଂହଳୀ ଭାଷାକୁ ନେଇ ଲାଗିଥିଲା। ବାମପନ୍ଥୀ ଦଳ ଜନତା ବିମୁକ୍ତି ପେରାମୁନା ପକ୍ଷରୁ ବିକ୍ଷୋଭ ଯୋଗୁଁ ଏଭଳି ସ୍ଥିତି ହେଇଥିଲା। ଏହି ପ୍ରସଙ୍ଗକୁ ନେଇ 1971 ଯାଏ ବାରମ୍ବାର ଏମର୍ଜେନ୍ସି ଲାଗିଛି। ନୂଆ କଥା ନୁହେଁ, ଏମର୍ଜେନ୍ସି ବାରମ୍ବାର ଲାଗିଛି। ଆଣ୍ଟି ତାମିଲ ଦଙ୍ଗା ପାଇଁ 1983ରୁ 2011 ଯାଏ ଏମର୍ଜେନ୍ସି ମଧ୍ୟ ଲାଗିଛି। 83ରୁ 2011 ପର୍ଯ୍ୟନ୍ତ ଲାଗିଥିଲା। 89ରୁ 2001 ଛାଡ଼ିଦେଲେ 26-27 ବର୍ଷ ଭିତରେ ଏଭଳି ଅନେକ ଘଟଣା ଘଟିଛି। 2018ରେ ଆଣ୍ଟି ମୁସଲିମ ହିଂସା ପାଇଁ ମଧ୍ୟ ଲାଗିଥିଲା ଏମର୍ଜେନ୍ସି। ଇଏ ନୂଆ କଥା ନୁହେଁ। ହିଂସା ପାଇଁ ବର୍ଷକରେ ଦୁଇଥର ଲାଗିଥିଲା ଏମର୍ଜେନ୍ସି, ଗୋଟାଏ ବର୍ଷରେ ଦୁଇଥର ଲାଗିଥିଲା। ଗତ ବର୍ଷ ମଧ୍ୟ ମାନ୍ଦା ଆର୍ଥିକ ଅବସ୍ଥା ପାଇଁ ଏମର୍ଜେନ୍ସି ଲାଗୁ କରାଯାଇଥିଲା। ଏବଂ ଶ୍ରୀଲଙ୍କାବାସୀ ବର୍ତ୍ତମାନ ତାଙ୍କ ମୁଣ୍ଡରେ ଗୋଟିଏ କଥା ଯେ ଏବେ ପରିସ୍ଥିତି କ'ଣ ହେବ ଏବଂ ଯଦି ବର୍ତ୍ତମାନର ସ୍ଥିତିକୁ କାବୁ କରା ନଯାଏ ତାହେଲେ ଦେଶର ଭବିଷ୍ୟତ କ'ଣ ହେବ ଏବଂ ବର୍ତ୍ତମାନ ଆଗକୁ ଯେଉଁ ପିଢ଼ି ଆସୁଛନ୍ତି ସେମାନେ କ'ଣ କରିବେ, ଏସବୁ ଅନେକ ପ୍ରଶ୍ନ ଲୋକଙ୍କ ଭିତରେ ଅଛି। ଲୋକମାନେ ବର୍ତ୍ତମାନ ଖାଇବାକୁ ପାଉନାହାନ୍ତି, ଏଭଳି ସ୍ଥିତି ସେଠି ହେଇସାରିଲାଣି।